ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ପ୍ରିୟ କାହ୍ନା ଭାଇ। Welcome to my channel Jyoti Production. So ବହୁତ ଦିନ ୱେଟ୍ କଲା ପରେ ଅଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଇମ୍ପ୍ରୁଭ୍ କରିବା ପାଇଁ ଆସିଯାଇଛି ଏକ new blockbuster high budget movie. So ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିର ଆପଣ ତ ଜାଣିଥିବେ, ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଏବେ କେମିତି ସିଚୁଏସନ୍ ଆସିଛି। ମାନେ 2 ବର୍ଷ ତ କରୋନା ଡିଜାଷ୍ଟର ମହାମାରୀରେ ଗଲା, ସେଥିରେ ଅଲିଉଡ଼ ଇଣ୍ଡଷ୍ଟ୍ରି ପୁରା ଡାଉନ୍ ହେଇଗଲା। ସୋ ଅଲିଉଡ଼ ଇଣ୍ଡଷ୍ଟ୍ରି ନୁହେଁ, ବଲିଉଡ଼ ଇଣ୍ଡଷ୍ଟ୍ରି କୁହନ୍ତୁ, ସାଉଥ୍ ଇଣ୍ଡଷ୍ଟ୍ରି କୁହନ୍ତୁ, ଯେକୌଣସି ପୁରା ହୋଲ୍ ଇଣ୍ଡିଆର ଫିଲ୍ମ ଇଣ୍ଡଷ୍ଟ୍ରି କୁହନ୍ତୁ, ସବୁ ଷ୍ଟେଟ୍ର ସବୁ ଡାଉନ୍ ହେଇଯାଇଥିଲା। ତେଣୁ ଭାବିଥିଲେ ଆମ ଅଲିଉଡ଼ ବାଲା ଭାବିଥିଲେ ଯେ କରୋନା ପରେ ଯେଉଁ ହଲ୍ ରିଲିଜ୍ ହେବ ଫିଲ୍ମ, ପୁଣି ଅଲିଉଡ଼ ଇଣ୍ଡଷ୍ଟ୍ରିର ଫିଲ୍ମ ସୁଧୁରିବ। କିନ୍ତୁ ଅଲିଉଡ଼ ଇଣ୍ଡଷ୍ଟ୍ରି ସାଉଥ୍ ଇଣ୍ଡଷ୍ଟ୍ରିରେ ଯେଉଁ ଫିଲ୍ମ ଗୁଡ଼ା ଆସିଲା, ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଡାଉନ୍ କରିଦେଲା। Because କାରଣ ଆପଣମାନେ ଜାଣିଛନ୍ତି ସାଉଥ୍ ଇଣ୍ଡଷ୍ଟ୍ରି ଏବେ କେମିତି ଡେଭଲପ୍ କରିଛି। ତାଙ୍କର କନସେପ୍ଟ, ତାଙ୍କର ଆକ୍ସନ୍ ଆଉ ତାଙ୍କର ଯେତିକି ସବୁ ରହିଛି ସିନ୍ ସ୍କାନ୍ ସବୁ ଫିଲ୍ମ ଇଣ୍ଡଷ୍ଟ୍ରି ତାଙ୍କର ହାଇ ଡେଫିନେସନ୍ ଆଉ କ୍ୟାମେରା ଆଉ ଟେକ୍ନୋଲୋଜି ଆଉ ଗ୍ରାଫିକ୍କୁ ନେଇ ସେମାନେ କରିଥାନ୍ତି। ତେଣୁ ତାଙ୍କ ଲୋକମାନଙ୍କର ସପୋର୍ଟ ଥାଏ। ସେମାନେ ସାଉଥ୍ ଇଣ୍ଡଷ୍ଟ୍ରିରେ ଯେତିକି ସାଉଥ୍ ସାଇଡ଼୍ର ଲୋକ, ତାମିଲନାଡ଼ୁ, କର୍ଣ୍ଣାଟକ ଲୋକ, ସେମାନେ ସବୁ ଦେଖନ୍ତି, ତାଙ୍କ ଇଣ୍ଡଷ୍ଟ୍ରିକୁ ସପୋର୍ଟ ଥାଏ, ତାଙ୍କ ଫିଲ୍ମ ଇଣ୍ଡଷ୍ଟ୍ରି ସେ ସପୋର୍ଟ ଥାଏ। ସୋ
ମୁଭିର ଆମ ଓଲିଉଡ଼ ଇଣ୍ଡଷ୍ଟ୍ରି ଯଦି ବଲିଉଡ଼ ଠାରୁ ବି ବକ୍ସ ଅଫିସ୍ କଲେକ୍ସନ୍ ଭାରି, ମାନେ ତାଙ୍କର ହାଇ ବଜେଟ୍ର ବକ୍ସ 40 କରୋଡ଼, 50 କରୋଡ଼, ହଜାର ଉପରେ ପାର ହେଇଯାଏ ବକ୍ସ ଅଫିସ୍ କଲେକ୍ସନ୍। ଆମ ଓଲିଉଡ଼ର କୋଟିରେ ବି, ଲାକ୍ସ ବି ମାନେ ବକ୍ସ ଅଫିସ୍ ଟପି ପାରେନି, କୋଟି କୋଟି ତ ଛାଡ଼।
ଆଉ ବଲିଉଡ଼କୁ ମଧ୍ୟ ସେମାନେ ଟକ୍କର ଦେଇସାରିଲେଣି ଯେ ବଲିଉଡ଼ ଫିଲ୍ମ ସାଉଥ୍ ଇଣ୍ଡଷ୍ଟ୍ରିରେ ଫ୍ଲପ୍ ହେଉଛି। ସୋ ଆମର ଏଠି ଅଲିଉଡ଼ ଇଣ୍ଡଷ୍ଟ୍ରିର କଥା ଆସିଛି। ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଏବେ ଏମିତି ଗୋଟେ ଡିଜାଷ୍ଟର ଆସିଯାଇଛି ଯେ ସାଉଥ୍ ଇଣ୍ଡିଆନ୍ ଫିଲ୍ମକୁ ସବୁ ଆମ ଓଡ଼ିଆ ଲୋକ ଦେଖିବାକୁ ପସନ୍ଦ କରୁଛନ୍ତି। ଆଗରୁ ଦେଖିଥିବେ, କରୋନା ପୂର୍ବରୁ ଯେମିତି ସବୁ ରଜ ଫେଷ୍ଟିଭାଲ, ଦୁର୍ଗା ପୂଜା ଫେଷ୍ଟିଭାଲରେ ଆମ ଅଲିଉଡ଼ ଫିଲ୍ମ ହିଟ୍ ହେଉଥିଲା। ଅଲିଉଡ଼ ଫିଲ୍ମକୁ ସବୁ ଦେଖିବାକୁ ପସନ୍ଦ କରୁଥିଲେ, ଲୋକମାନଙ୍କ ଭିଡ଼ ଜମୁଥିଲା, ବକ୍ସ ଅଫିସ୍ କଲେକ୍ସନ୍ ମଧ୍ୟ ରାଇଟ୍ ଥିଲା। ତେଣୁ ଏବେ ଆସିଛି ସାଉଥ୍ ଇଣ୍ଡଷ୍ଟ୍ରି ଯେତିକି ସବୁ ଲୁକ୍ସ, ତାଙ୍କର
ଲୁକ୍ସ, ଆକ୍ଟିଂ, ତାଙ୍କର ଆଟିଟ୍ୟୁଡ଼
ଦେଖିକି, ଏଡ଼ିଟିଂ ଦେଖି, ଏଡ଼ିଟିଂ ମେଥଡ଼ଟା ଦେଖିକି, ଫିଲ୍ମର ଯେମିତି ଆକ୍ସନ୍ ସିନ୍, ଆମ ଓଲିଉଡ଼ର ଆକ୍ସନ୍ ସିନ୍ ଆଉ ସାଉଥ୍ ଆକ୍ସନ୍ ସିନ୍ ମଧ୍ୟରେ ବହୁତ ଡିଫରେନ୍ସ। ଆମ ଓଲିଉଡ଼ ଆକ୍ସନ୍ ସିନ୍ ବହୁତ ଲୋ ବଜେଟ୍ର ଆକ୍ସନ୍ ସିନ୍, ଯେମିତି ଜୋସ୍ ଆସିବନି ଦେଖିଲେ ଏନ୍ ଲାଗେ ସବୁ ଲୋକମାନଙ୍କୁ। ମୁଁ ତ କହୁନି ଆମ ଓଲିଉଡ଼ ଇଣ୍ଡଷ୍ଟ୍ରି, ମୁଁ କହୁଛି ଠିକ୍ ଅଛି ଆମ ଓଲିଉଡ଼ ଇଣ୍ଡଷ୍ଟ୍ରି ଯେତିକି ଯାହା ସାମର୍ଥ୍ୟକୁ ନେଇକି। କିନ୍ତୁ ସାଉଥ୍ ଇଣ୍ଡଷ୍ଟ୍ରି ତାଙ୍କ ପାଇଁ ଏଇଟା କମନ୍। ସେମାନେ ଯେମିତି ଷ୍ଟାର୍ଟିଂରୁ ସେମାନେ ଆରମ୍ଭ କଲେଣି, ଆମ ଓଲିଉଡ଼ ଇଣ୍ଡଷ୍ଟ୍ରି ଏବେ ଆରମ୍ଭ କରୁଛି। ତେଣୁ ଲୋକମାନେ ତାକୁ ଦେଖିବାକୁ ପସନ୍ଦ କରୁଛନ୍ତି। ଆମ କଳାକାରମାନଙ୍କୁ ସେ ଏତେ ଆଉ ପସନ୍ଦ କରୁନାହାନ୍ତି। ସାଉଥ୍ କଳାକାରମାନଙ୍କୁ ପସନ୍ଦ କରୁଛନ୍ତି ତାଙ୍କ ଆକ୍ଟିଂ ସ୍କିଲ୍କୁ ଦେଖି। ଆମ ଓଡ଼ିଆ ଲୋକଙ୍କ ଆକ୍ଟିଂ ସ୍କିଲ୍ ଏତେ ଡେଭଲପ୍ ଅଛନ୍ତି ଆଉ ସେଲିବ୍ରିଟିସ୍ ଆକ୍ଟର୍ସ ଅଛନ୍ତି, ଆକ୍ଟିଂ ସ୍କିଲ୍କୁ ଡେଭଲପ୍ କରିନାହାନ୍ତି। ଏଇ କେତେ ଜଣ ଅଛନ୍ତି, କେତେ ଜଣ, ଚାରି ଜଣ ଅଛନ୍ତି ମାତ୍ର ଆକ୍ଟିଂ ସ୍କିଲ୍କୁ ଡେଭଲପ୍ କରିଛନ୍ତି। ସୋ ସେଇଥିପାଇଁ ଆକ୍ଟିଂ ସ୍କିଲ୍ ଡେଭଲପ୍ ଆଉ ଗ୍ରାଫିକ୍ ଏଇ VFX ଠିକ୍ ହେଉନି ବୋଲି ଆମ ଓଲିଉଡ଼ ହେଲା ଏତେ ପସନ୍ଦ କରୁନାହାନ୍ତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଫିଲ୍ମ। ସୋ ଏଇ ଡିଜାଷ୍ଟରରୁ ମାନେ ମୁକୁଳାଇବା ପାଇଁ, ଏ ଡିଜାଷ୍ଟରକୁ ଦୂର କରିବା ପାଇଁ ଆମର ଏକ ତଥ୍ୟା ପ୍ରଡକ୍ସନ୍ ଜ୍ୟୋତି ଦାସଙ୍କ ଡାଇରେକ୍ସନରେ ନିର୍ଦ୍ଦେଶିତ ଏକ ନୂଆ ଫିଲ୍ମ ଆସିଛି। ସେ ଫିଲ୍ମ ନାଁ ହେଉଛି ବାବୁସାନଙ୍କ ଅଭିନୀତ ବିଦ୍ୟାରାଣ ମୁଭି। ସୋ ବିଦ୍ୟାରାଣ ମୁଭି ସୋ ରଥଯାତ୍ରା ରିଲିଜ୍ ହେବ ଜୁଲାଇ 1ରେ। ସୋ ସେଥିରେ ମାନେ ଦେଖିବାକୁ ଗଲେ ଯେମିତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ହାଇ ବଜେଟ୍ ଫିଲ୍ମରେ ସେଇଥିରେ ମେକିଂ କରାହେଇଛି। ସୋ ଏଥିରେ ବାବୁସାନ ଲିଡ଼୍ ରୋଲ୍ରେ ଅଭିନୟ କରିଛନ୍ତି, ବାବୁସାନ ସାର୍। ତେଣୁ ଏଥିରେ ଜ୍ୟୋତି ଦାସ ଡାଇରେକ୍ସନ୍ ଦେଇଛନ୍ତି। ଆମ ଓଲିଉଡ଼ ଇଣ୍ଡଷ୍ଟ୍ରି ଦେଖିବାକୁ ଗଲେ ଏଇଟା ହେଉଛି first high budget movie. So high budget movie, so ଏଇଟା ହେଉଛି କମନ୍ ସାଉଥ୍ ପାଇଁ ଏମିତିଆ ଫିଲ୍ମ କମନ୍, କିନ୍ତୁ ଆମ ଓଲିଉଡ଼ ଇଣ୍ଡଷ୍ଟ୍ରି ଏମିତି ପ୍ରଥମ ଫିଲ୍ମ ହେଇଛି high budget movie. Action scenes, slow-mo, graphic, VFX ସବୁ ମାନେ ଡିଫରେଣ୍ଟ ଟାଇପ୍ସର ହେଇଛି। ତ ଆକ୍ଟିଂ ସ୍କିଲ୍ ବି ନିଜ ବାବୁସାନ ଏଥିରେ ଡେଭଲପ୍ କରିଛନ୍ତି, ଲୁକ୍ସ ବଦଳେଇଛନ୍ତି, ବଡି ବିଲ୍ଡିଂ କରି। ଆଗକୁ ତ ଫ୍ୟାଟି ଚର୍ବି ଟାଇପ୍ର ତାଙ୍କର ବଡି ଥିଲା।
ଏଥିରେ ସେ ନିଜ ଫାର୍ଷ୍ଟ ଟାଇମ୍ କେଉଁ ଫିଲ୍ମରେ ବଡି ଦେଖାନ୍ତିନି, ନିଜ ଫିଟନେସ୍କୁ ଶୋ କରନ୍ତିନି, ଫାଇଟିଂ ଶୋ କରନ୍ତି, ନିଜ ଫିଟନେସ୍କୁ ଶୋ କରନ୍ତିନି। ତ ସେ ବଡି ବିଲ୍ଡିଂ କରି ନିଜ ଫିଟନେସ୍କୁ ଏଥିରେ ଶୋ କରିଛନ୍ତି। ସୋ ଦେଖିବା, ମୁଁ ତାଙ୍କର ପ୍ରୋମୋ ଦୁଇଟା ବିଦ୍ୟାରାଣ ଫିଲ୍ମର ଦେଖିଛି, ପ୍ରୋମୋସ୍ ଦେଖିଛି ଦୁଇଟା ଫିଲ୍ମ। ଏବଂ ଟ୍ରେଲର୍ ଆସିଛି, ମୁଁ ଟ୍ରେଲର୍ଟା ଦେଖିନି। ଟ୍ରେଲର୍ ଦେଖିବା ସମସ୍ତେ ଏକ୍ସାଇଟେଡ଼୍ ଅଛନ୍ତି। କିଏ କହୁଛି ଭଲ ହେଇନି, ଭଲ ହେଇଛି, ଭଲ ହେଇଛି। ସୋ ମୁଁ ଏ ଟ୍ରେଲର୍କୁ ଏବେ ରିଆକ୍ସନ୍ କରିବାକୁ ଯାଉଛି। ମୁଁ ଦୁଇଟା ପ୍ରୋମୋ ଦେଖିଛି ଆଉ ତା'ର songs, promo songs, already title song ଆସିଗଲାଣି। ଦୁଇଟା ଟାଇଟଲ୍ ସଙ୍ଗ୍ ଦେଖିଛି। ଦେଖିବାକୁ ଗଲେ title song above average title song ହେଇଛି। ବାବୁସାନ ସେଥିରେ ଭଲ ପରଫର୍ମ କରିଛନ୍ତି ଡ୍ୟାନ୍ସରେ ତାଙ୍କର। ସୋ ବାବୁସାନ ଲାଇକ୍ସ ଅଲ୍ଲୁ ଅର୍ଜୁନ ତ କହିପାରିବେ, ଅଲ୍ଲୁ ଅର୍ଜୁନଙ୍କ ଭଳିଆ ପରଫର୍ମ କରିଛନ୍ତି। କିନ୍ତୁ ଷ୍ଟେଜ୍ ଫୋକସ୍ ଟିକେ ଭଲ ହେଇଥିଲେ ହୁଅନ୍ତା, ଷ୍ଟେଜ୍ ଫୋକସ୍ଟା। ସୋ ଦେଖିବାକୁ ଗଲେ ଅଲିଉଡ଼ ଇଣ୍ଡଷ୍ଟ୍ରି ଏବେ ଭାବୁଛି ବିଦ୍ୟାରାଣଟା ହିଟ୍ ହେବ। ବିଦ୍ୟାରାଣ ଫିଲ୍ମଟା ଏବେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଡେଭଲପ୍ କରିବ ଧୀରେ ଧୀରେ। ଆଗକୁ ଆକ୍ଟିଂ ସ୍କିଲ୍ ସବୁ ଡେଭଲପ୍ କରି ଯଦି ବାବୁସାନ ଭଳି ଯେତିକି ଷ୍ଟାର୍ ସବୁ ଅଛନ୍ତି, ଅନୁଭବ ମହାନ୍ତି କୁହନ୍ତୁ, ଅନ୍ୟାନ୍ୟ କଳାକାର ସବୁ ଓଡ଼ିଆରେ ହୁଅନ୍ତୁ, ସବୁ ଡେଭଲପ୍ କଲେ ଯାଇକି ଆକ୍ଟିଂ ସ୍କିଲ୍ ବଢ଼ିପାରିବ।
ଆଉ ଡାଇରେକ୍ଟର୍ସ ମାନଙ୍କର ଯଦି ଗୋଟେ ପରିଶ୍ରମ ଉଦ୍ୟମ ଠିକ୍ ହୁଏ, ତେଣୁ ପ୍ୟାନ୍ ଇଣ୍ଡିଆ ଫିଲ୍ମ ହେଇପାରିବ। ଯେମିତି ସାଉଥ୍ ଇଣ୍ଡିଆ ଫିଲ୍ମ ପୁରା ୱାର୍ଲଡ଼ ଆଉ ବଲିଉଡ଼ ଜଗତରେ ହିଟ୍ ହେଉଛି, ଇଣ୍ଡିଆ ହୋଲ୍ ଇଣ୍ଡିଆରେ, ସେମିତି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି, ଓଡ଼ିଆ ଫିଲ୍ମ ବି ହୋଲ୍ ଇଣ୍ଡିଆରେ ହିଟ୍ ହେଇପାରିବ।
ଯେଉଁ ଇଏ କରାହେଇଥିଲା, ଗୋଟେ ଗୁଜବ ଟାଇପ୍ର କରାହେଇଥିଲା, ବିଦ୍ୟାରାଣ ମୁଭି କ୍ରାକ୍ ସିନ୍ର କପି। ସେଇଟାକୁ ଦେଖି ମୁଁ ଭାବିଲି ଓଲିଉଡ଼ ଇଣ୍ଡଷ୍ଟ୍ରି ଏତେ ଉନ୍ନତି କାହିଁ ହେଲା? ତାପରେ ଭଲସେ ତନାଘନା କରି ଜାଣିବାକୁ ପାଇଲି ଯେ ଏଇଟା ହେଉଛି ରବି ତେଜା ସାର୍ଙ୍କର କ୍ରାକ୍ ମୁଭି। ଏତେ ଅଲିଉଡ଼ ବାବୁସାନ ଭାଇଙ୍କୁ ବେଇଜ୍ଜତ କରିବା ପାଇଁ, ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ତଳେ ପକାଇବା ପାଇଁ ଏମିତି ଗୋଟେ ଷଡ଼ଯନ୍ତ୍ର ଚାଲିଛି। ସୋ ଏବେ ମୁଁ ସେଇ ବିଦ୍ୟାରାଣ ମୁଭିକୁ, ବାବୁସାନ ସାର୍ଙ୍କର ବିଦ୍ୟାରାଣ ମୁଭିକୁ ଏବେ ରିଆକ୍ସନ୍ କରିବାକୁ ଯାଉଛି। ମୁଁ ଏବେ ପର୍ଯ୍ୟନ୍ତ ଟ୍ରେଲର୍ ଦେଖିନି, ଦୁଇଟା ପ୍ରୋମୋ ଦେଖିଛି। ପ୍ରୋମୋସ୍ ଦେଖି ତ ମାନେ ଏକ୍ସାଇଟମେଣ୍ଟ ଲାଗୁଛି ଟ୍ରେଲର୍ ଦେଖିବା ପାଇଁ। ଏବେ ଟ୍ରେଲର୍ ରିଲିଜ୍ ହେଇଯାଇଛି, ମୁଁ କିନ୍ତୁ ଦେଖିନଥିଲି। ଏବେ ଦେଖିବି ଏବଭ ଆଭରେଜ୍ କି ଆଭରେଜ୍ ହେଇଛି କି ମାନେ ଗୋଟେ ବ୍ଲକ୍ ବାଷ୍ଟର ହିଟ୍ ଟାଇପ୍ର ହେଇଛି, କହୁଛନ୍ତି ସାଉଥ୍ ସିନେମା ଟାଇପ୍ର ହେଇଛି। ଦେଖିବି ଏବେ ଏ ଟ୍ରେଲର୍କୁ ଆମେ ରିଆକ୍ସନ୍ କରିବା ଆଉ ଟ୍ରେଲର୍କୁ ଦେଖିବା କେମିତି ହେଇଛି। So start.
ଏଥିରେ ଆମର ମ୍ୟୁଜିକ୍ର ଲୋଗୋ ଶୋ କରିଛନ୍ତି। ଆମ ତଥ୍ୟ ପ୍ରଡକ୍ସନ୍ର କମ୍ପାନୀ ଫିଲ୍ମକୁ କରିଛି।
ତୋ ନାଁ କଣ?
ସିଦ୍ଧ ମହାବୀର, ସିଦ୍ଧ ମହାବୀର। ମୋ ନନା କହିଥିଲେ ମୁଁ ତାଙ୍କ ଆଶୀର୍ବାଦରେ ଜନ୍ମ ହେଇଛି।
ମନରେ କୁଳାଙ୍ଗାର, ମୁଁ ଏ ସିଦ୍ଧ ମହାବୀରଙ୍କ ରାଣ ଖାଇ କହୁଛି, ଆଜିଠୁ ମୁଁ ତ ବାପା ନୁହେଁ କି ତୁ ମୋ ପୁଅ ନୁହେଁ। ମୋ ପୁଅ ମରିଯାଇଛି ଆଜି, ମରିଯାଇଛି ଆଜି, ମରିଯାଇଛି ଆଜି।
ବାପା ରାଣ, ମା ରାଣ, ପକେଇଲି ବିଦ୍ୟାରାଣ।
ଏ ଟୋକା ନୁହଁ, ୱାନ୍ ମ୍ୟାନ୍ ଆର୍ମି।
ବେଳେବେଳେ ନଈର ଚୁପଚାପ ପାଣିକୁ ଦେଖି ଅନ୍ଦାଜ କରିବା କଷ୍ଟ ଯେ ଆ ଭିତରେ କେତେ ସୁଅ ଅଛି।
ଜିପ୍ ସିନ୍ଟା ପୁରା ବୋବାଲ ହେଇଛି, ଜିପ୍ ଆକ୍ସନ୍ ସିନ୍ଟା।
ବିଦ୍ୟାରାଣ ମୋ ନାଁ ଶୁଣିବୁ, ପ୍ୟାଣ୍ଟ ଖୋଲିକି ହଗିସ୍ ପିନ୍ଧି ଆରମ୍ଭ କରିଦେବୁ।
How dare you enter my house?
ଖାସୁ କରିଦେବି। ନା ରହିବ ତୋ ବାଉଁଶ, ନା ବଜେଇବୁ ତୁ ବଇଁଶୀ।
I love you, Mai. I love you. I love you.
ଶହେ ଥିଲି ଶୂନ ହେଲି, ତୋ ପାଖରେ ହାରିଗଲି, ତୋ ଭିତରେ ସରିଗଲି, କି ଯାଦୁ କଲୁ ସାୱରିଆ।
ପାଦ ଚାଲିଛୁ ବାଟେ ଫୁଲ ଖାଲି।
ବିଦ୍ୟାରାଣ, ଲଢ଼େଇ ହବ।
ଟ୍ରେଲର ଲାଷ୍ଟ ଡାଇଲଗଟା ମସ୍ତ ହେଇଛି ପୁରା। ଲାଷ୍ଟ ଡାଇଲଗ ଯୋଉ ମାରିଛନ୍ତି, ପୁରା ଜବରଦସ୍ତ ଡାଇଲଗ।
ଜବରଦସ୍ତ ହବ।
ସୋ ଆମେ ଟ୍ରେଲରକୁ ଦେଖିଲେ, ତଥ୍ୟା ପ୍ରଡକ୍ସନ୍, ଜ୍ୟୋତି ଦାସଙ୍କ ନିର୍ଦ୍ଦେଶିତ ଟ୍ରେଲର। ଏ ଟ୍ରେଲରରେ ମୁଁ ଫାଷ୍ଟ ଦେଖାହେଇଛି ବାବୁସାନ କୁସ୍ତି ଗ୍ରାଉଣ୍ଡକୁ ଏଣ୍ଟ୍ରି କରିଛନ୍ତି। ତାପରେ ଦେଖାହେଇଛି, ମୁଁ ଜାଣିନଥିଲି ଏଥିରେ ଉତ୍ତମ ମହାନ୍ତି ସାର୍ ବି ଅଛନ୍ତି, ଯେମିତି ବାପ ପୁଅଙ୍କର ଏଇଟା ରୋଲ୍ କରିଛନ୍ତି ସେ ଫିଲ୍ମରେ। ଉତ୍ତମ ମହାନ୍ତି ସାର୍ଙ୍କ ଡାଇଲଗ୍ ସାଙ୍ଗରେ ଯେଉଁ ବାବୁସାନ ସାର୍ ଆକ୍ସନ୍ କରିଛନ୍ତି, ଇଏ କରିଛନ୍ତି, ତାଙ୍କ ବାପା ସିଦ୍ଧ ମହାବୀରଙ୍କ ପୂଜକ ହିସାବରେ ରୋଲ୍ କରିଛନ୍ତି ଆଉ ତାଙ୍କ ପୁଅ ହେଇଛନ୍ତି ବାବୁସାନ ସାର୍। ଆଉ ତାଙ୍କ ଫାଇଟ୍ ସିନ୍ ସାଙ୍ଗରେ ତାକୁ ଡାଇଲଗ୍ସକୁ ମିକ୍ସ କରାହେଇଛି। ତାଙ୍କ ଷ୍ଟୋରି କ'ଣ ଥିବ ଆ ପଛରେ ଫିଲ୍ମ ଦେଖିଲେ ଜଣାପଡ଼ିବ। ତେଣୁ ମିକ୍ସ କରାହେଇଛି, ସେଇଟା ବହୁତ ଭଲ ଲାଗିଲା। ଆଉ ସ୍ଲୋମୋକୁ ଏଥିରେ ଫାଇଟ୍ ସିନ୍, ଆଗରୁ ସ୍ଲୋମୋ ଓଡ଼ିଆ ଲୋ ବଜେଟ୍ର ସ୍ଲୋମୋ ଥିଲା। ଫାଇଟ୍ ସିନ୍ ଓଡ଼ିଆର ମୁଁ ଯେତିକି ଦେଖି ଏତେ ଭଲ ଲାଗୁନଥିଲା, ଏବେ ଏଇଟା ବହୁତ ଭଲ ଲାଗୁଛି। ଆଉ ଆକ୍ସନ୍କୁ ବି ଡେଭଲପ୍ କରାହେଇଛି ଫିଲ୍ମରେ। ଆକ୍ସନ୍ ସିନ୍ କିଛି ମିକ୍ସ କରାହେଇଛି, ଲାଗୁଛି ଯେମିତି ସାଉଥ୍ ଫିଲ୍ମ ଦେଖିଲା ଭଳିଆ। ଆଉ ଏମିତି ହେଇଛି ଯେ ଆଉ ଏଥିରେ ଡାଇଲଗ୍ସ ଯେଉଁ ଅଛି, ଡାଇଲଗ୍ସକୁ କିଛି ମାନେ ଆଉ ଟିକେ ଆଡ଼୍ କରିଥିଲେ ହୁଅନ୍ତା। ଯେମିତି ଗୋଟେ ଡାଇଲଗ୍ ମାରିଛନ୍ତି ତ ଭିଲିଆନ୍ ପଚାରିଛି, "ତୋ ନାଁ କ'ଣ?" ନା ସିଦ୍ଧ ମହାବୀର।
ଆଉ ଗୋଟେ ଡାଇଲଗ୍ ମାରିଛନ୍ତି, ବାପା ମାର ମାରାଣ ପକେଇଲେ ବିଦ୍ୟାରାଣ। ସେଇ ଡାଇଲଗ୍ଟା ମସ୍ତ ହେଇଛି। ବାସ୍, ସେତିକି ଡାଇଲଗ୍ ଅଛି।
ଯେ ଗୋଟେ ସାଇଡ଼୍ ଭିଲିଆନ୍ ଅଛି, ସାଇଡ଼୍ ଭିଲିଆନ୍କୁ ରିଭଲଭର ଦେଖେଇକି, ତା କହିପାରିନି, ପ୍ରାଇଭେଟ୍ ପାର୍ଟରେ ରିଭଲଭର ଦେଖେଇକି କହୁଛନ୍ତି, "ତୋ ଖାସୁ କରିଦେବି।" ବାବୁସାନ ସାର୍ ଟିକେ ନଟଖଟ ଥିଲେ। ତାଙ୍କର ପିଲାଦିନୁ ଟିକେ ତାଙ୍କର ନେଚର୍ ଟିକେ ନଟଖଟ ଥିଲା, ବାଳୁଙ୍ଗାମି ଥିଲା ତାଙ୍କର। ତେଣୁ ସେଇ ବାଳୁଙ୍ଗାମି ପାଇଁ ସେ ଏଇ ବାଳୁଙ୍ଗାମି ରୋଲ୍କୁ ଟିକେ, ଡବଲ୍ ମିନିଂ ୱାର୍ଡ଼ ରୋଲ୍କୁ ଟିକେ ବହୁତ ଭଲସେ ପରଫର୍ମ କରିଛନ୍ତି। କିନ୍ତୁ ମୋତେ ସେଇଟା ଭଲ ଲାଗିଲାନି। ଏମିତି ଏତେ ଡବଲ୍ ମିନିଂ ୱାର୍ଡ଼କୁ ମିକ୍ସ କରିବା କଥା ନୁହେଁ ଫିଲ୍ମରେ। ଆଉ ଲାଷ୍ଟ ସିନ୍, ଲଭ୍ ସିନ୍ ତ ମାନେ ବିଦ୍ୟାରାଣ ଟାଇଟଲ୍ ସଙ୍ଗ୍ ତ ହେଲା। ରୋମାଣ୍ଟିକ୍ ସିନ୍ ଏଥିରେ ମାନେ ଭାବନା ନୂଆ ପ୍ରେମରେ ଏଥିରେ ରୋମାଣ୍ଟିକ୍ ଫିଲ୍ ହେଉଛି, ଗୋଟେ ହେଇଛି ରୋମାଣ୍ଟିକ୍ଟା, ହାଇ ବଜେଟ୍ ରୋମାଣ୍ଟିକ୍ ସିନ୍ସଟା ହେଇଛି। ଶହେରେ ଶହେ କ'ଣ ସେ ଗୀତ ନାଁ ମୋର ଏତେ ମେମୋରିକୁ ଆସିନି, ସେଇଟା ଏତେ ମନେ ନାହିଁ। ଆଉ ଡେଭଲପ୍ ହେଇଛି। ଆଉ ଲାଷ୍ଟ ଯେଉଁ ଡାଇଲଗ୍ ମାରିଛନ୍ତି ସେ ଯାତ୍ରା ଯିଏ ଭିଲେନ୍, ତାଙ୍କର ନାଁଟା ମୁଁ ଜାଣିନି, ଯେ ଏଥିରେ ବଡି ବିଲ୍ଡର ରୋଲ୍ କରିଛନ୍ତି ଆଉ ସେ ଫାଇଟ୍ କରିଛନ୍ତି ବାବୁସାନ ସାର୍। ତାଙ୍କ ଲାଷ୍ଟ କୁସ୍ତି ସିନ୍ଟା ହେଇଛି କମାଣ୍ଡରୁ ଇନ୍ସପାୟାର ହେଇଛି। କମାଣ୍ଡରେ 3, କମାଣ୍ଡ 3 ଯେଉଁ କୁସ୍ତି ସିନ୍ ହେଇଥିଲା, କୁସ୍ତି ସିନ୍ ଇନ୍ସପାୟାର ହେଇଥିଲା ହେଇଛି ଏଇ କୁସ୍ତି ସିନ୍ ସାଙ୍ଗେ ତାକୁ କପି କରାହେଇଛି ମୋତେ ଲାଗୁଛି ଯାହା। କିନ୍ତୁ ମୁଭିଟାକୁ ଦେଖିଲେ ଜଣାପଡ଼ିବ। ସିନ୍ସ କିଛି ଏତେ ଭଲ ବି ଦେଖିଲେ, ଆଉ ଟିକେ ଏକ୍ସାଇଟମେଣ୍ଟ ଦେଖେଇଥିଲେ, ଜୋସ୍ ଯେମିତି ଆସିବ ଦେଖିଲେ ଟ୍ରେଲର, ମାନେ ଗୋଟେ ଫାଇଟିଂ ମାଇଣ୍ଡ ସିନ୍ କ୍ରିଏଟ୍ ହେବ ଫାଇଟିଂ ସିନ୍ ମାଇଣ୍ଡରେ, ଯେମିତି ଗୋଟେ ସୁପର ପଞ୍ଚ ମାରିଲା, ଯେମିତି ବାବୁସାନ ସାର୍ ପଞ୍ଚ ମାରୁଛନ୍ତି, ମାନେ କୁସ୍ତି ପଛାଡ଼ି ଦେଉଛନ୍ତି, ଧୋବି ପଛାଡ଼ି ଦେଉଛନ୍ତି, ସେଠି ଗୋଟେ ମସ୍ତ ଗୋଟେ ଆସିଥିଲେ, ଗୋଟେ ମାଇଣ୍ଡରେ କ୍ରିଏଟ୍ ହେଇଥାନ୍ତା ଗୋଟେ ଜୋସ୍, ଗୋଟେ ହିଟ୍ କ୍ରିଏଟ୍ ହେଇଥାନ୍ତା, ମାଇଣ୍ଡରେ ଲୋମ ଟାଙ୍କୁରି ଯାଇଥାନ୍ତା। ସେମିତି ଗୋଟେ କରିଥାନ୍ତେ ଗୋଟେ ଫାଇଟ୍ ସିନ୍, ମାନେ ଗୋଟେ ଆଉ ଟିକେ ଭଲ ହେଇଥାନ୍ତା। ଲାଷ୍ଟରେ ସରାଇ ନାଇଡୁରୁ ଖାପ ଖାଉଛି, ସରାଇ ନାଇଡୁ ମୁଭି। ସେଇଥିରେ ଫାଷ୍ଟ ଯେଉଁ ଟ୍ରେଲର ଆସିଥିଲା, ଟିଜର ଆସିଥିଲା ପ୍ରଥମେ, ତା ପୂର୍ବରୁ ସେ ଟିଜରରେ ସରାଇ ନାଇଡୁରୁ କିଛି ବିଜିଏମ୍ସକୁ ମିକ୍ସ କରାହେଇକି ଛଡ଼ା ହେଇଥିଲା। କିନ୍ତୁ ଲୋକମାନେ କମ୍ପ୍ଲେନ୍ କଲେ ବୋଲି ସେ ଟିଜରଟା ଏବେ ମାନେ ହଟେଇ ଦିଆହେଇଛି। ସେ ଟିଜରକୁ ମାନେ ଏତେ ଇଏ କରାହେଉନି, ଇମ୍ପୋର୍ଟାନ୍ସ ଦିଆହେଉନି ସେ ଟିଜରକୁ। ଅଲିଉଡ଼ ଇଣ୍ଡଷ୍ଟ୍ରି ଏବେ ଏଇ ଟ୍ରେଲରଟା ଯେଉଁ ଆଣିଛି, ଟ୍ରେଲରଟା ହିଁ ହେଉଛି ଓରିଜିନାଲ୍ ଟ୍ରେଲର। ଆଉ ବିଜିଏମ୍କୁ ଟିକେ ଡେଭଲପ୍ କରିଥିଲେ ହୁଅନ୍ତା, ଯେମିତି ରା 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 ବିଦ୍ୟାରାଣ, ଏମିତି ଗୋଟେ ଏମିତି ବିଜିଏମ୍ ଆସିଛି, ଯେମିତି ଗୋଟେ ମାନେ ତାକୁ ଯେମିତି ଗୋଟେ ମାଇକ୍ରେ ବୋଲୁଛନ୍ତି। ବିଜିଏମ୍ ଏମିତି ଗୋଟେ ହେବା ଦରକାର, ପିଓର ଫିଲ୍ଟର ହେବା ଦରକାର, ଯେମିତି ଗୋଟେ ତାଙ୍କ ମ୍ୟୁଜିକ୍ରେ ପରଫର୍ମ କରାହେଉଛି ଇନଷ୍ଟ୍ରୁମେଣ୍ଟରେ। ଇନଷ୍ଟ୍ରୁମେଣ୍ଟ ଆଉ ଟିକେ ହାଇ ଲେଭେଲର ହେଇଥିଲେ ଭଲ ହୁଅନ୍ତା ମ୍ୟୁଜିକ୍ଟା। ଭଏସ୍ ଥାନ୍ତା, ଭଏସ୍ ଇନଷ୍ଟ୍ରୁମେଣ୍ଟ ଟିକେ ସାଉଥ୍ ଇଣ୍ଡଷ୍ଟ୍ରି, ସାଉଥ୍ ଟାଇପ୍ର ମ୍ୟୁଜିକ୍ କରିଥିଲେ ଭଲ ହୁଅନ୍ତା। ଯାହା ଆମ ପ୍ରାଉଡ଼୍ ଫିଲ୍ ହେଉଛି ଆମ ଓଡ଼ିଶା ଯାହା ହେଇଛି, ଯେତିକି ଆମ ଓଡ଼ିଶାକୁ ବଜେଟ୍କୁ ଦେଖିକି ଏଇ ଫିଲ୍ମଟା ଡେଭଲପ୍ ହେଇଛି, ପରଫର୍ମ ହେଇଛି ଏ ଟ୍ରେଲରଟା।
ଟ୍ରେଲରଟା ହେଇଛି, ମୁଭିଟା ବି ହିଟ୍ ହେବ। ଆମ ସାଉଥରେ ଏଇଟାର କମନ୍ ଫିଲ୍ମ, କମନ୍ କରିଦେବେ, 45 ଲାକ୍ସରେ କରିଦେବେ। କିନ୍ତୁ ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଇଟା 4 କୋଟି ଖର୍ଚ୍ଚ ହେଇଛି, 4 କରୋଡ଼୍ସ ଖର୍ଚ୍ଚ ହେଇଛି ଏଇଥିରେ। ତେଣୁ ଇଏ କର, ଫିଲ୍ମଟା ଆମ ଇଣ୍ଡଷ୍ଟ୍ରି ପାଇଁ ଟିକେ ନୂଆ ପ୍ରାଉଡ଼୍ ଫିଲ୍ ହେଉଛି। ୟାକୁ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଏଇଟା ନିଶ୍ଚୟ ଚେଞ୍ଜ କରିବ। ଆପଣ ଯାଆନ୍ତୁ, ଜୁଲାଇ ଫାଷ୍ଟ ୱିକ୍ରେ ରଥଯାତ୍ରାରେ ମୁଭିଟି ରିଲିଜ୍ ହେଉଛି। ଆପଣ ଯାଇକି ଦେଖିକି ଆସନ୍ତୁ ଆଉ କମେଣ୍ଟସ୍ ଦିଅନ୍ତୁ ଫିଲ୍ମଟା ଭଲ ହେଇଛି କି ନାହିଁ। ଆଉ ମୋର ଟ୍ରେଲର ରିଆକ୍ସନ୍ଟା ଦେଖି ଆସୁଛନ୍ତି, କମେଣ୍ଟସ୍ ଦିଅନ୍ତୁ। ଆମ କମେଣ୍ଟସ୍ ଦେଖିଲେ ଆମର ବି ଗୋଟେ ମୋ ଚ୍ୟାନେଲ୍ର ଗୋଟେ କନଫିଡେନ୍ସ ମୋର ହେବ ଯେ ମୁଁ ଟ୍ରେଲର ରିଆକ୍ସନ୍ କଲି, support to Ollywood industry, Ollywood ଇଣ୍ଡଷ୍ଟ୍ରିକୁ support ଯିବ ଆଉ ମୋର ଗୋଟେ କନଫିଡେନ୍ସ ବଢ଼ିବ ଯେ ମୋର ଏ ଚ୍ୟାନେଲ୍ର କିଛି ଅଛି, ଇମ୍ପୋର୍ଟାନ୍ସ ଅଛି। ତେଣୁ ଆପଣ ଯାଆନ୍ତୁ, ବିଦ୍ୟାରାଣ ଫିଲ୍ମ ଦେଖନ୍ତୁ, ବାବୁସାନ ସାର୍ଙ୍କୁ ସପୋର୍ଟ କରନ୍ତୁ, ହୋଲ୍ ଓଲିଉଡ଼ ଇଣ୍ଡଷ୍ଟ୍ରିର ଡାଇରେକ୍ଟର ଯିଏ ଜ୍ୟୋତି ଦାସ, ତାଙ୍କୁ ସପୋର୍ଟ କରନ୍ତୁ। ଆଗକୁ ଅଲିଉଡ଼ ଇଣ୍ଡଷ୍ଟ୍ରିର ଆକ୍ଟର୍ସ ମାନେ ଯେମିତି ସ୍କିଲ୍ ଡେଭଲପ୍ କରନ୍ତୁ। ତେଣୁ ମୁଁ ମହାକାଳଙ୍କ ପାଇଁ ପ୍ରାର୍ଥନା, ଆଉ ଆଗକୁ ଅଲିଉଡ଼ ଇଣ୍ଡଷ୍ଟ୍ରି ଡେଭଲପ୍ ହେଇଯାଉ। ଭିଡ଼ିଓ କେମିତି ଲାଗିଲା ଆଉ ବିଦ୍ୟାରାଣ ମୁଭିର ରିଆକ୍ସନ୍ ଭିଡ଼ିଓ, ଟ୍ରେଲର ରିଆକ୍ସନ୍, ଆପଣ ଏତେ କମେଣ୍ଟସ୍ କରି ଜଣାଇପାରିବେ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ବଟନ୍ ପ୍ରେସ୍ କରିବେ। ଆମେ ଯେଉଁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ଛାଡ଼ିବୁ, ଆପଣଙ୍କୁ ନୋଟିଫିକେସନ୍ରେ ଶୋ କରିବ, ଆପଣ ସେ ଭିଡ଼ିଓକୁ ଦେଖିପାରିବେ ଆଉ ଆପଣଙ୍କ ଭିଡ଼ିଓ ପହଞ୍ଚି ପାରିବ ଆପଣଙ୍କ ପାଖରେ। ତେଣୁ ମୋ ରିକ୍ୱେଷ୍ଟ, ଆପଣ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ, ଜୟ ମହାକାଳ। Bye friends.